ଆପଣମାନେ ବସି ପଡ଼ନ୍ତୁ ନିଜ ନିଜ ସ୍ଥାନରେ। ବହୁତ ଦୁଃଖିତ, ଖାଲି ଆମେ ନୁହଁ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁଛନ୍ତି। ଯାତ୍ରା ଅନୁଷ୍ଠାନ କଥା କହୁନି, ଆମରି ଅନୁଷ୍ଠାନ ଯାତ୍ରା ଧଉଳି ଗଣନାଟ୍ୟ ଯେଉଁ ପ୍ରକାର କ୍ଷତି ସହିଛି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ବା ଅଧିକ କ'ଣ ବା କହିବି? କ୍ଷତି ଖାଲି ଆମର ହେଇନି, ଆମ ଅନୁଷ୍ଠାନରେ କାମ କରୁଥିବା ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ସେମାନଙ୍କ ପରିବାରକୁ ବି କ୍ଷତି ହେଇଛି। ଭଗବାନଙ୍କୁ ଡାକୁଛି, ତାଙ୍କ ପରିବାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ରାସ୍ତାରେ ନିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ସେମାନେ ବି ତାଙ୍କ ପୁଅକୁ ହରେଇଛନ୍ତି, କିଏ ତାଙ୍କ ସ୍ୱାମୀକି ହରେଇଛନ୍ତି। ତ ଭଗବାନ ନ କରନ୍ତୁ ସେମିତି କିଛି କ୍ଷତି ଏଇ ଅନୁଷ୍ଠାନ କ'ଣ କୋଉଠି ବି ନ ହଉ। ତ ଏତିକି କହିବି, ଏବେ ଆମ ଅନୁଷ୍ଠାନ ଆରମ୍ଭ କରାଯିବ। ତ କ୍ଷମା ଚାହିଁବି, ଏଠି ବି ବହୁତ ଲେଟ୍।
ତମ ବୋଉ ମୋ ଦେହରେ ଯୋଉ ନିଆଁର ଡହକ ଲଗେଇ ଦେଇକି ଚାଲିଗଲେ, ସେ ନିଆଁର ଡହକ ମୁଁ ନବ ଘଡ଼ ଘଡ଼ର ଝିଅ ଶୁଣେ। ଶାନ୍ତ ସମୁଦ୍ରର ମୁଁ ଢେଉ। ତୁମେ ଯଦି ଏ କଥାର କିଛି ଷ୍ଟେପ ନ ନିଅ, ତାହେଲେ ଏବେ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଚାଲିଛି।
ବାସ୍ତବ ମୋତେ ଫୋନ୍ କରିଥିଲେ ପାର୍କ ଆସିବା ପାଇଁ, ପୁଣି ମେସେଜ କଲେ ଏଠିକି ଆସିବା ପାଇଁ। ହେଲେ ବାସ୍ତବ ଗଲେ କୁଆଡ଼େ? ତାଙ୍କ ମୋବାଇଲଟା ବି ସୁଇଚ୍ ଅଫ୍। ମୁଁ ତାଙ୍କୁ ଯେତେ ଖୋଜୁଛି, ଖୋଜି ଖୋଜି ପାଉନି। ଏ ମୁସଲମାନ ବସ୍ତିରେ ମୋତେ ଭାରି ଡର ଲାଗୁଛି। କାଲି କଲେଜ ଛୁଟି ହେଇଗଲେ ହଷ୍ଟେଲ ବନ୍ଦ ହେଇଯିବ। କ'ଣ କରିବି? କୋଉ ମୁହଁ ନେଇ ମୁଁ ଘରକୁ ଯିବି? ବାସ୍ତବ! ବାସ୍ତବ!
वो नहीं आएगा। वो नहीं आएगा। ढूंढते ढूंढते तो रह जाओगे, लेकिन वो नहीं आएगा।
ତମେ।